ବେଆଇନ ଭାବେ ଉଲିବୁରୁ ସଂରକ୍ଷିତ ଜଙ୍ଗଲରେ ରାସ୍ତା ନିର୍ମାଣ କରିବାକୁ ନେଇ କେନ୍ଦୁଝର ବଡ଼ବିଲ ବନବିଭାଗ ଦ୍ୱାରା ଆର୍ସେଲର ମିତ୍ତଲ ଏବଂ ଓଏମ୍ଡିସି କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି ହୋଇଛି। ଘଟଣାସ୍ଥଳରୁ ତିନିଟି ହାଇୱା ଏବଂ ଦୁଇଟି ଏକ୍ସାଭେଟର ଜବତ କରିବା ସହିତ ଏ ସମ୍ପର୍କରେ ଉଭୟ କର୍ତ୍ତୃପକ୍ଷଙ୍କୁ ବନ ବିଭାଗ ତରଫରୁ ନୋଟିସ୍ ଜାରି କରାଯାଇଛି। ତେବେ ଏ ବାବଦରେ କେନ୍ଦୁଝର ଡିଏଫ୍ଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। 24 ତାରିଖ ଅପରାହ୍ନ ଏ ଘଟଣାଟା ହେଇଛି। ତ ଘଟଣାଟା ଏହା ହେଲା କି ଯେଉଁ ଜଗରେ ଉଲିବୁରୁ ରିଜର୍ଭ ଫରେଷ୍ଟରେ ଓଡ଼ିଶା ଓଏମ୍ଡିସିର ବେଲକୁଣ୍ଡି ଲିଜ୍ ଗୋଟେ ଅଛି, ଯେଉଁଟା 1941 ମସିହାରେ ଚାଲି ଆସିଛି। ସେଥିରେ ଗୋଟେ ପୁରାଣା ସାଇଡ଼ିଂ ଥିଲା। ଆର୍ସେଲର ମିତ୍ତଲ ତାଙ୍କର ଠାକୁରାଣୀ ମାଇନ୍ସରୁ ତାଙ୍କର ଟ୍ରାନ୍ସପୋର୍ଟ ପାଇଁ ସେ ସାଇଡ଼ିଂକୁ ପୁନର୍ନିର୍ମାଣ ୟା ପୁଣି ତାର ରିପେୟାର ୟା ଯେଉଁ ବି ତାଙ୍କର ମନରେ ଥିଲା, ସେଇଟା ସେମାନେ କରୁଥିଲେ। କିନ୍ତୁ ଯେହେତୁ ଲିଜ୍ ଓଏମ୍ଡିସିର ଅଛି ନା ଓଏମ୍ଡିସିରୁ ପରମିସନ୍ ନେଇଛନ୍ତି, ଯେହେତୁ ସେଇଟା ରିଜର୍ଭ ଫରେଷ୍ଟ ଅଛି, ଏକ୍ଜିଷ୍ଟିଂ ସାଇଡ଼ିଂକୁ ୱାଇଡ଼ିଂ କରିବା ତାର ଫରେଷ୍ଟ କନଜରଭେସନ୍ ଆକ୍ଟ ଅନୁସାରେ ଡାଇଭର୍ସନ୍ ନେବା କଥା, ଓଏମ୍ଡିସି ଏକ୍ଜିଷ୍ଟିଂ ଲିଜ୍ ହୋଲ୍ଡରରୁ ଏନ୍ଓସି ନେବା କଥା। ସେଇଟା ନ କରିକି ତାଙ୍କ ସ୍ତରରେ ସେମାନେ ତାକୁ ୱାଇଡ଼ିଂ କରିଛନ୍ତି। ଅବଶ୍ୟ ସେଥିରେ ଟ୍ରି ଫେଲିଂ ହେଇନି, କିନ୍ତୁ ବହୁତ ଶାଳର ରିଜେନେରେସନ୍ ଥିଲା, ଯେଉଁଟାକି ତା ଯୋଗୁଁ ନଷ୍ଟ ହେଇଛି। ଆଉ ତ ଏଇଟା କାଲି ଆମେ ଆମର ନାଲଦା ଫରେଷ୍ଟର ଚରଣ ସୋରେନ ତାଙ୍କର ନେତୃତ୍ୱରେ ଦୁଇଟା ଗାର୍ଡ଼ ଆଉ ତିନିଟା ସ୍କ୍ୱାଡ଼ ଇଏ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତ ସେଥିରେ ତିନିଟା ହାଇୱା ଆଉ ଦୁଇଟା ଏକ୍ସକାଭେଟର କାଲି ଆମେ ଡିଟେନ୍ କରିଛୁ। ଆଉ ଓଏମ୍ଡିସି ଆଉ ଆର୍ସେଲର ମିତ୍ତଲ ଦୁଇ ଜଣ ଯାକୁ ଆମେ ସମନ କରିଛୁ କି ଏ ଆକ୍ଟିଭିଟି ଇଲିଗାଲି କେମିତି ହେଉଥିଲା। ଆଇନଗତ ଯଦି ଦେଖିବାକୁ ଯିବା, ତାହେଲେ ଓଡ଼ିଶା ଫରେଷ୍ଟ ଆକ୍ଟ ଧାରା 27 ଅନୁସାରେ ଏଇଟା ଅପରାଧ ଅଟେ, ରିଜର୍ଭ ଫରେଷ୍ଟ ଭିତରେ ୱିଦାଉଟ୍ ପରମିସନ୍ ବ୍ରେକିଂ କରିବା। ତ ଦୁଇଟା କର୍ତ୍ତୃପକ୍ଷଙ୍କୁ ଆମେ ଡାକିଛୁ। ପ୍ରାଇମା ଫେସି ଭେହିକଲ୍ସ ଗୁଡ଼ାକ ତ ସିଜ୍ ହେଇଛି, ଆଉ ସେମାନଙ୍କୁ ସୋକଜ୍ ଆସିଲା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ବନ ବିଭାଗ ନେବ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।